ଏସିଆ କପ୍‌ରେ ପାକିସ୍ତାନ-ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ନକ୍‌ଆଉଟ୍ ମ୍ୟାଚ୍। ଜିତିଲେ ଫାଇନାଲ ଟିକେଟ୍, ହାରିଲେ ବିଦାହେବ ଟିମ୍। ଏହି ହାଇଭୋଲଟେଜ୍ ଟକ୍କର ଦେଖିବାକୁ ମିଳିବ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ। ଆଜିର ମ୍ୟାଚ୍ ଉଭୟ ପାକିସ୍ତାନ-ଶ୍ରୀଲଙ୍କା ପାଇଁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଭାରତ ପାକିସ୍ତାନକୁ ହରାଇ ପ୍ରଥମ ଦଳ ଭାବେ ଏସିଆ କପ୍‌ରେ ଫାଇନାଲକୁ ପ୍ରବେଶ କରିଛି। ଆଜି ଶ୍ରୀଲଙ୍କା ଓ ପାକିସ୍ତାନ ମ୍ୟାଚ୍ର ବିଜେତା ଦ୍ୱିତୀୟ ଫାଇନାଲିଷ୍ଟ ହେବେ। ଭାରତ ସହ ଖେଳିବ ଏସିଆ କପ୍ ଫାଇନାଲ। ଉଭୟ ଦଳ ମ୍ୟାଚ୍ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ସୁପର 4 ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଭାରତ। ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ 4 ପଏଣ୍ଟ ପାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ଶ୍ରୀଲଙ୍କା, ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କା ସୁପର 4 ରାଉଣ୍ଡରେ ବାଂଲାଦେଶକୁ ପରାସ୍ତ କରିଥିଲେ। ମାତ୍ର ଉଭୟ ଦଳ ଭାରତଠାରୁ ପରାଜିତ ହୋଇଛନ୍ତି। ରନ୍ରେଟ୍ରେ ଶ୍ରୀଲଙ୍କା ଆଗୁଆ ରହିଥିବା ବେଳେ ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ବାତିଲ ହେଲେ ଫାଇନାଲକୁ ଉଠିବ ଶ୍ରୀଲଙ୍କା। ଶୁକ୍ରବାର ବାଂଲାଦେଶକୁ ଭେଟିବ ଭାରତ। Bureau report, Pritam Odia.